ଯେଉଁମାନେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି, ସେମାନେ ଓଡ୍ରାଫ ହୁଅନ୍ତୁ କିମ୍ବା ରେଲୱେର ଯେଉଁମାନେ ରେସ୍କ୍ୟୁ ଟିମ୍, ସେମାନେ ପୁରା ବର୍ତ୍ତମାନ ତା ଭିତରୁ ବର୍ତ୍ତମାନ ଏବଂ ତା ଭିତରୁ ଆପଣ ଦେଖୁଥିବେ ଯେଉଁମାନେ ଡେଡ୍ ବଡି ଗୁଡ଼ିକ ଥିଲା, ଯେଉଁ ବଗି ଭିତରେ ଆମେ ଚିତ୍ର ଦେଖାଉଛୁ, ସେ ଭିତରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅର୍ଥାତ୍ କୁହାଯାଉଛି ଯେ ସେନା କର୍ମଚାରୀମାନେ ଲାଗିଛନ୍ତି ଏବଂ ତା ସହିତ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଲାଗିଛନ୍ତି କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ। ଆହୁରି ଯେଉଁ ଡେଡ୍ ବଡି ଗୁଡ଼ିକ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଡେଡ୍ ବଡି ତା ଭିତରୁ ବାହାରୁଛି ଏବଂ ଏଇ ଯେଉଁ ଡେଡ୍ ବଡି ଆପଣ ଦେଖୁଛନ୍ତି ଯେ ବାହାରିବା ପରେ ତା ଭିତରେ ଅନୁମାନ କରାଯାଉଥିଲା ଆହୁରି 15ରୁ 20ଟି ବଡି ଆମରି ଉପସ୍ଥିତିରେ ମଧ୍ୟ ଆମେ ଦେଖୁଛୁ ଯେ ବାହାର କରାଯାଉଛି। ଭିତରକୁ ପୁରା ଗୋଟେ ସର୍ଚ୍ଚ ଅପରେସନ କରାଯାଉଛି। ତା ଭିତରେ କୋଉ କୋଉମାନେ ଆଉ ମରିଛନ୍ତି, ତାଙ୍କର ମଧ୍ୟ ଗୋଟେ ଖାନତଲାସ କରାଯିବା ପରେ ସେ ବଡିକୁ ବାହାର କରାଯାଉଛି। ଏବଂ ଏବେ ଦେଖିଲେ ଗୋଟେ ଛୋଟ ଛୁଆକୁ ସେମାନେ ଯିଏକି ମୃତ୍ୟୁବରଣ କରିଥିଲା, ତାକୁ ବର୍ତ୍ତମାନ ବାହାର କରାଗଲା। ଏବଂ ଆ ପରେ ଆପଣ ଦେଖନ୍ତୁ ଯେ ଆହୁରି ମଧ୍ୟ ପୁରା ଅପରେସନ ଶେଷ ହୋଇନାହିଁ। ଏଇ ଯୋଉ ଟ୍ରାଜେଡି, ଟ୍ରେନ୍ ଟ୍ରାଜେଡି, ତା ବର୍ତ୍ତମାନ ଏବେ ବି ସୁଦ୍ଧା ଶେଷ ହୋଇନାହିଁ। ପୁରା ତା ଭିତରୁ ଯେତେ ବଡି ଅଛି, ଆହୁରି ମଧ୍ୟ ବଡି ବାହାରୁଛି। ମୋ କ୍ୟାମେରା ପର୍ସନ ଅବିନାଶ ପୁରା ସେଇ ଜାଗାର ଚିତ୍ର ଦେଖାଉଛନ୍ତି, ଯୋଉଠିକି ସେନାବାହିନୀର କର୍ମଚାରୀମାନେ ଲାଗିଛନ୍ତି ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ବଡିକୁ ବାହାର କରୁଛନ୍ତି। ଇଏ ସବୁ ଅପରେସନ ସରିଲା ପରେ ଏବଂ ସବୁ ଯୋଉ ଯେତିକି ବଗି ଅଛି, ଇଏ ବଗି ଭିତରେ କେତେ ଜଣ ମରିଛନ୍ତି ତାର ପୁରା ଫିଗର ଆସିବା ପରେ ହିଁ ତାପରେ ବର୍ତ୍ତମାନ ବଗିକୁ ଉଠାଯିବ କ୍ରେନ୍ ଯୋଗେ, ତାପରେ ସେ ବ୍ୟବସ୍ଥା ହିଁ କରାଯିବ। କିନ୍ତୁ ବର୍ତ୍ତମାନ ଫାଷ୍ଟ ପ୍ରାୟୋରିଟି ହେଉଛି ଯାହା ଆପଣ କହିଲେ ଯେ ଚିଫ୍ ସେକ୍ରେଟାରୀ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ଆମେ ତୁରନ୍ତ ଜାଗାକୁ ମୋବିଲାଇଜ କରୁଛୁ ଡକ୍ଟରମାନଙ୍କୁ, ଯେମିତି ଯେଉଁମାନେ ଆହତମାନଙ୍କର ଚିକିତ୍ସା କରିବା ପାଇଁ। କିନ୍ତୁ ଯେଉଁମାନେ ମୃତ୍ୟୁବରଣ କରିସାରିଛନ୍ତି ସେମାନଙ୍କର କେବଳ ରହିଲା ଯେ ଆଇଡେଣ୍ଟିଫିକେସନ ସେମାନଙ୍କର ବାହାରିବ, ଅର୍ଥାତ୍ ସେମାନେ କିଏ, କାରଣ ଅଧିକାଂଶ ଲୋକଙ୍କୁ ଚିହ୍ନି ହେଉନି। ତା ଭିତରେ ଛୋଟ ପିଲା ଅଛନ୍ତି, ମହିଳାମାନେ ଅଛନ୍ତି ଏବଂ ଆପଣ ଦେଖିବେ ଏତେ ହୃଦୟ ବିଦାରକ ଦୃଶ୍ୟ ଯେ ବଡି ଉପରେ ବଡି ପଡ଼ିଛି, କିନ୍ତୁ କେହି ଉଠିବା ପାଇଁ ଚିତ୍କାର କରୁଥିଲେ ମଧ୍ୟ କେହି ତାଙ୍କୁ ଉଠିବା ପାଇଁ କେହି ନାହାନ୍ତି। ତେଣୁ ଏଭଳି ଏକ ଯୋଉ ସାଂଘାତିକ ଦୃଶ୍ୟ, ଇଏ ଦୃଶ୍ୟ ବୋଧ ହୁଏ ଆମ ରିପୋର୍ଟିଂ ଭିତରେ ମଧ୍ୟ ଇଏ ଏକ ପ୍ରଥମ ଘଟଣା। କାରଣ ଆମେ 2009ର ଚିତ୍ର ଦେଖିଥିଲୁ ଯଖପୁରା ପାଖରେ ଯେତେବେଳେ ଏଇ ଶୁକ୍ରବାର ରାତିରେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେତେବେଳେ ମାତ୍ର 19 ଜଣ ମରିଥିଲେ। କିନ୍ତୁ ଏବେ ଯେଉଁ ଦୁର୍ଘଟଣା ଘଟିଛି, ଇଏ ଯଦିଓ ଏକ୍ଜାକ୍ଟ ଫିଗର କୁହାଯାଇ ପାରୁନାହିଁ, ତଥାପି ଯାହା ଅଗ୍ନିଶମ ଡିଜି ସୂଚନା ଦେଉଥିଲେ 120 ତ ଅତିକ୍ରମ କରିଛି। କିନ୍ତୁ ବାସ୍ତବ ଚିତ୍ର ଯାହା ଆମକୁ ଲାଗୁଛି ଯେ ଏ ଫିଗର ବୋଧହୁଏ 200 ଅତିକ୍ରମ କରିପାରେ, କାରଣ ଏବେ ବି ସୁଦ୍ଧା ଡେଡ୍ ବଡି ତା ଭିତରୁ ଉଦ୍ଧାର କରାଯାଉଛି। କାରଣ ଏ ଉଦ୍ଧାର ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇନାହିଁ। ତେଣୁ ଏ ଉଦ୍ଧାର ପ୍ରକ୍ରିୟା ଆସନ୍ତାକାଲି ସୁଦ୍ଧା ଶେଷ ହେବା ପରେ ତାପରେ ଏ ବଗିକୁ ଉଠାଯିବ ବା ଲାଇନକୁ କ୍ଲିୟର କରିବା ପାଇଁ ତାପରେ ତୁରନ୍ତ ପଦକ୍ଷେପ ନିଆଯିବ।